ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ପରଶୁର ବୁଦ୍ଧି। ପ୍ରସାଦ ସହରର କଚେରୀରେ କାମ କରନ୍ତି। ତାଙ୍କ ଗ୍ରାମ ସାହସପୁରରେ ତାଙ୍କର ଗୋଟିଏ ଛୋଟ ଘର ଓ 5 ଏକର ଉର୍ବର ଜମି ଅଛି। ସେ ନିଃସନ୍ତାନ ଅଟନ୍ତି। ତାଙ୍କ ପତ୍ନୀ ମଧ୍ୟ ପ୍ରାୟତଃ ଅସୁସ୍ଥ ରହନ୍ତି। ବାହାରେ ଚାକିରି କରୁଥିବାରୁ ବହୁଦିନ ହେଲା ସେ ନିଜ ଘରବାଡ଼ିର କଥା ବୁଝିନାହାନ୍ତି। ଏବେ ଅଳ୍ପଦିନ ଭିତରେ ସେ ଅବସର ଗ୍ରହଣ କରିବେ। ଅବସର ନେବା ପରେ ଗ୍ରାମରେ ଯାଇ ରହିବାକୁ ପଡ଼ିବ। ତେଣୁ ଗ୍ରାମର ଘର ମରାମତି କରାଇ ନେବାକୁ ଚାହିଁଲେ। ଘର ମରାମତି କରିବାକୁ ଓ ଜମିକୁ ଚାଷ ଉପଯୋଗୀ କରିବା ପାଇଁ ଅତି କମରେ 3 ମାସ ଲାଗିବ। କଚେରୀ କାମର ବ୍ୟସ୍ତତା ହେତୁ ସେ ନିଜେ ଏତେ କାମ ବୁଝିପାରିବେ ନାହିଁ। ତାଙ୍କ ଘରେ ପରଶୁ ନାମରେ ଜଣେ ନୌକର ବହୁଦିନ ହେଲା କାମ କରୁଥିଲା। ସେ ଖୁବ୍ ବିଶ୍ୱସ୍ତ, କିନ୍ତୁ ବୁଦ୍ଧିମାନ ନୁହେଁ। ମାତ୍ର ପ୍ରସାଦଙ୍କୁ କାମରେ ସାହାଯ୍ୟ କରିବା ପାଇଁ ତା ବ୍ୟତୀତ ଆଉ କେହି ନଥିଲେ। ଦିନେ ପରଶୁକୁ ସେ ସବୁ କାମ ବତାଇ କିଛି ଟଙ୍କା ଦେଲେ। ପରଶୁ ନିର୍ଦ୍ଧାରିତ ସମୟ ପୂର୍ବରୁ ସବୁ କାମ ତୁଟାଇ ଗ୍ରାମରୁ ଫେରିଆସିଲା। ପ୍ରସାଦ ତା କାମର ତାରିଫ କଲେ। ମାଲିକଙ୍କ ପ୍ରଶଂସା ଶୁଣି ପରଶୁ ବହୁତ ଖୁସି ହେଲା। କହିଲା, ମାଲିକ, ଆମ ଜମିରେ ଗୋଟିଏ କୂଅ ଖୋଳାଇଲେ ଭଲ ହୁଅନ୍ତା, ଅଧିକ ଫସଲ କରିପାରନ୍ତେ। ତା'ର ପରାମର୍ଶ ପ୍ରସାଦଙ୍କୁ ଉଚିତ ମନେ ହେଲା। ସେ କହିଲେ, ତୁମେ ଠିକ୍ କହୁଛ। ତୁମେ ଆଉ ଥରେ ଗ୍ରାମକୁ ଯାଅ ଓ ଆବଶ୍ୟକ ଟଙ୍କା ନେଇ ଏ କାମ ମଧ୍ୟ ସାରିଦିଅ। 2 ସପ୍ତାହ ପରେ ପରଶୁ ଗ୍ରାମରୁ ଫେରିଲା। କିନ୍ତୁ ସେ ଏଥର ନିରାଶ ମନେ ହେଉଥିଲା। ସେ ଖୁବ୍ ନିରୀହ ଭାବେ ପ୍ରସାଦଙ୍କୁ କହିଲା, ମାଲିକ, ଆପଣଙ୍କ କହିବା ମୁତାବକ ମୁଁ କୂଅ ଖୋଳାଇଲି। 30 ଫୁଟ ଗଭୀରତା ଯାଏ ଖୋଳା ହେଲା, ମାତ୍ର ପାଣି ବାହାରିଲା ନାହିଁ। ତା କଥାରେ ବ୍ୟଥିତ ହୋଇ ପ୍ରସାଦ କହିଲେ, ହଉ ଠିକ୍ ଅଛି, ଏଥରକ 40 ଫୁଟ ଯାଏ ଖୋଳାଇବା। ସେତିକିରେ ଯଦି ପାଣି ନ ବାହାରେ, ତେବେ 50 ଫୁଟ ଯାଏ ଖୋଳାଇବା, ନିଶ୍ଚୟ ପାଣି ବାହାରିବ। ଏପରି କହି ସେ ତାକୁ ଆଉ କିଛି ଟଙ୍କା ଦେଲେ। 4 ସପ୍ତାହ ପରେ ପରଶୁ ପୁଣି ନିରାଶ ହୋଇ ଫେରିଲା। ଆଖିରୁ ଲୁହ ଝରାଇ କହିଲା, ମାଲିକ, 50 ଫୁଟ ଗଭୀର ଯାଏ ଖୋଳିବା ପରେ ବି ପାଣି ବାହାରିଲା ନାହିଁ। ପ୍ରସାଦ ଆଶ୍ଚର୍ଯ୍ୟ ହେଲେ। ସେ ବୁଝିପାରିଲେ ନାହିଁ ଯେ ତାଙ୍କ କ୍ଷେତରେ ଏପରି କାହିଁକି ହେଉଛି। ପାଖାପାଖି ଜମିମାନଙ୍କରେ କୂଅରେ ଭରପୁର ପାଣି ଅଛି। ତାଙ୍କ ପତ୍ନୀ ଶାନ୍ତି ପତିଙ୍କୁ କହିଲେ, ଜଣାନାହିଁ ପରଶୁ ସେଠାରେ ଯାଇ କ'ଣ କରୁଛି। ମୋ କଥା ମାନ, ଦିନେ ଛୁଟି ନେଇ ତୁମେ ଗାଁକୁ ଯାଅ, ନିଜେ ସବୁ କଥା ବୁଝି ଆସ। ପ୍ରସାଦ ଗୋଟିଏ ଦିନ ଛୁଟି ନେଇ ପରଶୁକୁ ସାଥିରେ ଧରି ଗ୍ରାମକୁ ଗଲେ। ସେଠାରେ ଯାଇ କ୍ଷେତରେ ଯାହା ଦେଖିଲେ ସେ ସ୍ତମ୍ଭୀଭୂତ ହୋଇଗଲେ। ତାଙ୍କ ମଥା ଘୂରିଗଲା। ଗୋଟିଏ 30 ଫୁଟ, ଆଉ ଗୋଟିଏ 40 ଫୁଟ ଓ ଆଉ ଗୋଟିଏ 50 ଫୁଟ, ଏପରି ତିନୋଟି କୂଅ ଖୋଳା ହେଇଛି। ପ୍ରସାଦ ଜାଣିଥିଲେ ପରଶୁ ବୁଦ୍ଧିମାନ ନୁହେଁ, କିନ୍ତୁ ସେ ଭାବିପାରି ନଥିଲେ ଯେ ସେ ଏତେ ବଡ଼ ମୂର୍ଖାମି କରି ବସିବ। ଜଣକର ମୂର୍ଖତାର ଗୋଟିଏ ସୀମା ଅଛି, କିନ୍ତୁ ସେ ସୀମା ପାର କରିସାରିଛି। ଏବେ ସେ ଭାବିଲେ, ଏଇ କଥାକୁ ନେଇ ତାକୁ ଗାଳିମନ୍ଦ କଲେ କିଛି ସୁଫଳ ମିଳିବ ନାହିଁ। ସେ ତାକୁ କହିଲେ, ପରଶୁ, ତୁମେ ବଡ଼ ଭୁଲ କାମ କରିଛ। ପ୍ରଥମେ ଯେଉଁ 30 ଫୁଟ କୂଅ ଖୋଳାଇଥିଲ, ତାକୁ ଯଦି ଆଉ 20-30 ଫୁଟ ଖୋଳାଇଥାନ୍ତ, ତେବେ ପାଣି ନିଶ୍ଚିତ ବାହାରିଥାନ୍ତା। ଏକରେ ଆମ ଧନ ବେକାର ହେଲା, ସେଥିରେ ପୁଣି କ୍ଷେତଯାକ ମାଟି ଗଦା ହୋଇଛି। ମାଲିକଙ୍କ କଥା ଶୁଣି ତା ଆଖିରେ ଲୁହ ଜମିଗଲା। ସେ ତାଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଲା। ପ୍ରସାଦ ତାକୁ ଉଠାଇ କହିଲେ, ପରଶୁ, ଯାହା ହେବାର ହେଇଗଲାଣି। ଏବେ ତାକୁ ସମାଧାନ କରିବା ପାଇଁ ଆମ ପାଖରେ ଗୋଟିଏ ବାଟ ଅଛି। ଗୋଟିଏ କୂଅକୁ ଛାଡ଼ି ଆର ଦୁଇଟିକୁ ପୋତିଦେବା। ଗୋଟିଏ କୂଅକୁ ଗଭୀର କରି ଖୋଳିବା, ପାଣି ନିଶ୍ଚୟ ବାହାରିବ। ମୁଁ ତ କାଲି ରହିପାରିବି ନାହିଁ। ଗୋଟିଏ ଦିନ ଛୁଟି ଆଣିଛି, ଦପ୍ତରରେ ଯୋଗ ଦେବାକୁ ପଡ଼ିବ। ତୁମକୁ ଏଠାରେ ରହି ସବୁ କାମ ବୁଝିବାକୁ ପଡ଼ିବ। ଏହା କହି ସେ ହାତକୁ ଆଉ କିଛି ଟଙ୍କା ବଢ଼ାଇଦେଲେ। ଶାନ୍ତା ସବୁ କଥା ଶୁଣିବା ପରେ ଦୀର୍ଘଶ୍ୱାସ ପକାଇ କହିଲେ, ଆମେ ଆଉ କ'ଣ କରିପାରିବା? ପରଶୁ ଛଡ଼ା ଆମର ଆଉ କିଏ ବିଶ୍ୱସ୍ତ ଲୋକ ଅଛି? ଏଥରକ ପାଣି ବାହାରିଲେ ଭଗବାନଙ୍କ ଦୟା ବୋଲି ଜାଣ। ଏଥରକ ପରଶୁ ଖୁସି ଖବର ଆଣି ସହରରେ ପହଞ୍ଚିଲା। କୂଅରୁ ପାଣି ବାହାରିଲା। ପ୍ରସାଦ ମଧ୍ୟ ଖୁସି ହୋଇଉଠି ପଚାରିଲେ, କେତେ ଫୁଟ ଯାଏ ଖୋଳାଇବାକୁ ପଡ଼ିଲା? ପରଶୁ କହିଲା, 60 ଫୁଟରେ ପାଣି ବାହାରିଲା। ଯାହା ବି ହେଉ, ଆମ କ୍ଷେତରୁ ଜଳକଷ୍ଟ ଦୂର ହେଲା। ପରଶୁକୁ ଦେଇଥିବା ଟଙ୍କାର ହିସାବ କରିବା ପରେ ପ୍ରସାଦ ପଚାରିଲେ, କେଉଁ କୂଅରେ ମାଟି ପଡ଼ିଲା ଆଉ କେଉଁ କୂଅ ଖୋଳା ହେଲା? ପରଶୁ ବିନୟୀ ଭାବେ କହିଲା, ପ୍ରଥମେ ଯେଉଁ କୂଅ 30 ଫୁଟ ଖୋଳା ହୋଇଥିଲା, ପୁଣି ସେଇଠୁ କାମ ଆରମ୍ଭ କରି ଆଉ 30 ଫୁଟ ଖୋଳାଇଦେଲି। ଆର ଦୁଇଟି କୂଅ ମାଟି ଭରାଗଲା। ତାର ଉତ୍ତର ଶୁଣି ପ୍ରସାଦ ନିଶ୍ଚେଷ୍ଟ ରହିଗଲେ। ସେ କହିଲେ, 50 ଫୁଟ କୂଅକୁ ଆଉ ମାତ୍ର 10 ଫୁଟ ଖୋଳିଥିଲେ କାମ ସରିଥାନ୍ତା। ତୁମ ମୂର୍ଖାମିର ତୁଳନା ନାହିଁ।
ଏତେବେଳ ଯାଏ ନୀରବ ଥିବା ଶାନ୍ତା ହସ୍ତକ୍ଷେପ କରି କହିଲେ, "ତା'ର ମୂର୍ଖାମି କଥା ଛାଡ଼, ତମେ ମଧ୍ୟ କିଛି କମ୍ ବୋକା ନୁହେଁ। ଯେତେବେଳେ ଆମେ ଦେଖିଲେ ଯେ କୂଅ ଖୋଳା କାମରେ ସେ ଦୁଇଥର ଭୁଲ କଲାଣି, ସେତେବେଳେ ତୃତୀୟ ଥର ତାକୁ କାମ ଦେବାବେଳେ ସବୁ କଥା ବୁଝାଇ କହିବାର ଥିଲା।